ସଂସଦରେ ମହିଳା ବିଲ୍ ପାସ୍ ପାଇଁ ସମର୍ଥନ ମାଗିବ ବିଜେଡି। ଏହି ପ୍ରସଙ୍ଗରେ ବିଜେଡି ପ୍ରତିନିଧି ଦଳ 22ଟି ରାଜନୈତିକ ଦଳକୁ ଭେଟିବ। ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ସ୍ଥାନ ସଂରକ୍ଷଣ ନେଇ 7ଟି ଜାତୀୟ ଦଳ ଏବଂ 15ଟି ଆଞ୍ଚଳିକ ଦଳକୁ ଭେଟି ସମର୍ଥନ ମାଗିବ ବିଜେଡିର ପ୍ରତିନିଧି ମଣ୍ଡଳୀ। ବିଜେପିକୁ ଭେଟିବ ବିଜେଡିର 3 ଜଣ ସାଂସଦ ଏବଂ ଜଣେ ବିଧାୟକଙ୍କ ପ୍ରତିନିଧି ମଣ୍ଡଳୀ। ସେହିପରି କଂଗ୍ରେସକୁ ମଧ୍ୟ ବିଜେଡିର 3 ଜଣ ସାଂସଦ ଏବଂ ଜଣେ ବିଧାୟକଙ୍କ ଟିମ୍ ଭେଟି ସମର୍ଥନ ଲୋଡ଼ିବ। ଆଜି ଏନେଇ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମନ୍ତ୍ରୀ, ଦଳର ଉପସଭାପତି, ସାଧାରଣ ସମ୍ପାଦକଙ୍କ ସମେତ ବହୁ ବରିଷ୍ଠ ନେତା ଏଥିରେ ସାମିଲ ହୋଇଥିଲେ। ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହା ପୂର୍ବରୁ ମହିଳା ବିଲ୍ ପାରିତ ନେଇ ରାଜ୍ୟ ବିଧାନସଭାରେ ସଂକଳ୍ପ ପାରିତ ହୋଇଥିଲା। ଏଥିସହିତ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନବୀନ ଚିଠି ଲେଖିଥିଲେ।
ଯେଉଁ କଥାକୁ ଆମର ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ କରାଯାଇଛି ଯେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ବିଧାନସଭା ଓ ଲୋକସଭାରେ ସ୍ଥାନ ସଂରକ୍ଷଣ ପାଇଁ, ଏବଂ ଯେଉଁଥିପାଇଁ ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ବି ସେ ଗଲାକାଲି ଚିଠି ଲେଖିଛନ୍ତି। କାରଣ ଜାତୀୟ ଦଳଗୁଡ଼ିକ ମଧ୍ୟ ଏବଂ ଆଞ୍ଚଳିକ ଦଳଗୁଡ଼ିକ ଏଥିରେ ସମସ୍ତଙ୍କର ସହମତି ବି ଆବଶ୍ୟକତା ଅଛି, ସେମାନଙ୍କୁ ପ୍ରତିନିଧିତ୍ୱ ଦେବା ପାଇଁ ଯେଉଁ କଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଠେଇଛନ୍ତି।